ମୁଁ ମଟନ୍ ବିରିୟାନୀ ଖାଏ ତ ମୁଁ।
କଦଳୀ ଖାଇକି।
ତମେ କଦଳୀ ଖାଉଛ ଭାଇରେ?
40 ଘଣ୍ଟା ଲଗାତାର ସୁଟିଂ, ପୁଣି ସକାଳେ ଆସିକି ସୁଟିଂ ସେଇଠୁ ଘରକୁ ହଁ?
ପଇସା କଣ କରିବ? ପଇସା କଣ କରିବ? ଝାଳ ନାଳ ହେଇଗଲେଣି ଦେଖନ୍ତୁ। ଗୋଟେ ମାଠିଆ ବି, ଗୋଟେ ଗରା ବି ଗୋଟେ ଫୁଲ୍ କରିପାରୁନାହାନ୍ତି। ଏଠି ଆମର ସୌମ୍ୟ କ'ଣ ସର୍ଟ ନବ ବୁଝିପାରୁନି। ମଧୁର ଛିଡ଼ା ହେଇଥିଲା, ଭାବୁଛି କାହିଁକି ମାଠିଆ ଆପଣ ଫୁଲ୍ ହେଇପାରୁନି।
ମାଉସୀ କହିଲେ ମୋ ପାଇଁ ମାନେ ଗୋଟେ ପରିବା ବ୍ୟାଗ ଦେଇଛନ୍ତି, କହିଲେ କୁରକୁରେ ଆଣିବୁ, ଥଣ୍ଡା ଆଣିବୁ। ମୁଁ ଏଥିରେ କ'ଣ ପାଇଁ କୁରକୁରେ ଆଣିବି?
କୁରକୁରି ନା କୁକୁର?
କୁରକୁରେ ମ, ଏଥିରେ କ'ଣ କୁରକୁରେ ନେଇ ଆସିବ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଆପଣମାନେ ଥମ୍ବନେଲ୍ ଆଉ ଛୋଟ ଛୋଟ କ୍ଲିପ୍ ଦେଖି ଜାଣିସାରିଥିବେ କି ଆଜି ମାନେ କ'ଣ ସୁଟିଂ ଅଛି। ମାନେ ଆଉ ଆଜି ଆକ୍ଚୁଆଲି ଗୋଟେ ଆଲବମ୍ ସୁଟିଂ ଅଛି। ମାନେ ଯେମିତି ସବୁଦିନ ଭଳିକା ଆଜି ଆଉ ଗୋଟେ ଆଲବମ୍ ସୁଟିଂ ଅଛି। ତ ଫାଇନାଲ୍ ଆମେ ଆସି ଲୋକେସନ୍ରେ ପହଞ୍ଚି ଯାଇଛୁ। ଏଇଠି ଆମର ତ ସମସ୍ତେ ଆସି ପହଞ୍ଚି ନାହାନ୍ତି, ମୁଁ ଆସି ପହଞ୍ଚି ଯାଇଛି। ଆମର ଦୁଇ ତିନି ଜଣ ଆସିଛୁ। ତ ସମସ୍ତେ ଆସି ପହଞ୍ଚିବେ, ହିରୋ ହିରୋଇନ୍ ଆସି ପହଞ୍ଚିବେ। ତ ଆମର ଯିଏ ଅଛନ୍ତି ସିରିଏଲରେ ସେ କରୁଛନ୍ତି ରାଜଯୋଗରେ, ତ ସେ ଆସି ପହଞ୍ଚିବେ। ତ ସମସ୍ତେ ମେକଅପ୍ ନେବେ। ତ ଆଜି ଖରାରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆଗରୁ ବି ବହୁତ ବ୍ଲଗ୍ରେ ଦେଖେଇଛି ବହୁତ ସାରା ସୁଟିଂ। ତ ଏ ସୁଟିଂ ବି କେମିତି ହେବ ସବୁ ଦେଖେଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଲେ ଜାଣିପାରିବେ କି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଆମର ଜଣେ ଆସି ମେକଅପ୍ ନେଇସାରିଲେଣି, ଜଣେ ନାହିଁ ଦୁଇ ଜଣ, ବାକି ସମସ୍ତେ ଆସିବେ। ମୁଁ ତ ଦେଖେଇବି କିଏ ସବୁ ମେକଅପ୍ ନେଇସାରିଲେଣି। ଦେଖନ୍ତୁ, ଏଇଠି ଆମର ଇଏ ଆମର ମାଉସୀ ହେବେ। ତ ଇଏ ଆମର ଆସିକି ଦେଖନ୍ତୁ, ତାଙ୍କ ଇଏ 80 ବର୍ଷର ବୁଢ଼ୀ, ବାଳ ଫାଳ ସବୁ ପାଚିଗଲେଣି। ଇଏ ଆମର ମାଉସୀ। ଆଉ ଇଏ ଆମର ଆସିଲେ ହିରୋଇନ୍ ସାଙ୍ଗ ହେବେ ଆଜି। ଇଏ ଆମର ଛୋଟିଆ ମାଉସୀଟେ। ତ ଆମର ଗାଡ଼ି, ଆମେ ଏଇ ଗାଡ଼ିରେ ଆସିଲୁ। ଆଉ ବାକି ଆଉ ଗୋଟେ ଦୁଇଟା ଖଣ୍ଡେ ଗାଡ଼ି ଆସିବ, ଆସିଲେ ସେଥିରେ ହିରୋ ହିରୋଇନ୍ ଆସିବେ। ତ ଏଇଟା ଆମର ସମସ୍ତେ ବସିଛନ୍ତି। ତ ଫାଇନାଲି ସମସ୍ତେ ଆସିଲେ, ମେକଅପ୍ ନେଇସାରିଲା ପରେ ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ମୁଁ ସେପଟରୁ ମେକଅପ୍ ଦେଇ ଆସିଲା ବେଳକୁ ଆମର ପୂଜା ସରିଲାଣି। ପୂଜା ସାରିକି ସୁଟିଂ ହେଲାଣି, କାରଣ ମୁଁ ହିରୋଇନଙ୍କର ମେକଅପ୍ କରୁଥିଲି। ଏଇଠି ବର୍ତ୍ତମାନ ହିରୋଇନ୍ ଆସିଲେ, ହିରୋଇନଙ୍କର ସୁଟିଂ ହେବ। ଏଠି ଆମର ଡିରେକ୍ଟର ରବିନା ସାର୍, ସେ କେମିତି ସର୍ଟ ଯିବ ମିରର ଧରିକି ଶିଖାଉଛନ୍ତି। ଆମର ଏଠି ଡିଓପି ସୌମ୍ୟ।
ହଁ ବସ୍ ସାର୍ ମାଷ୍ଟର।
ଏଇଟା ଆମ ହିରୋଇନ୍, କାଳି ହିରୋଇନ୍। ଦେଖନ୍ତୁ, ଆମ କାଳି ହିରୋଇନ୍।
ଏତେ କଳା ଯେ
ଦେଖାଯାଉନି।
ଏଠି ଝିଅ ବି ଜଣା ପଡୁଛି ତ।
ଏଇଟା ଆମର ମିରର ଦେଖାଯାଉଛି। ଏଇଟା ଆମର ନାଚ ସାର୍। ଏଇଟା ଆମର ଭାଇ। ଭାଇ କାଲି ରାତିରୁ
କାଲି 2 ରାତି ଶୋଇନି, 40 ଘଣ୍ଟା ଲଗାତାର ସୁଟିଂ, ପୁଣି ସକାଳେ ଆସିକି ସୁଟିଂ ସେଇଠୁ ଘରକୁ ହଁ?
ପଇସା କଣ କରିବ? ପଇସା କଣ କରିବ?
ପଇସା?
ହଁ।
ସେଇଟା
ଏତେ ପଇସା କଣ କରିବ?
ପେଟ ପାଇଁ ତ ସବୁ।
ତ ଏଇଠି ଆମର ସାନ ଭାଇଟେ ପ୍ରଡକ୍ସନ୍ ହୁଏ। ଏଠି ବର୍ତ୍ତମାନ ଡିସ୍କସନ୍ ଚାଲିଛି, ସୁଟିଂ ହବ। ଏ ଗୋଟେ ବଢ଼ିଆ ଲୋକେସନ୍ଟେ। ସେଠି ଆମର ଡ୍ୟାନ୍ସ ମାଷ୍ଟର, ମୁଁ ନାଚ ମାଷ୍ଟର କହିଦେଇଥିଲି।
ଏଇ ସର୍ଟଟା ନେଇଯିବ।
ଏଇଠି ହେଲି ମୁଁ ଏଇଠି ଅଛି, ସମସ୍ତେ ଏଇଠି ଅଛନ୍ତି ଦେଖନ୍ତୁ।
ଏବେ ଆର କାଟିଦିଅ ଖାଲି।
ତ ଏଇଠି ତ ଦେଖିଲେ ସୁଟିଂ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଥିଲା। ଏଇଠି ହିରୋଇନଙ୍କ ସର୍ଟ ଯିବ। ଏଇଠି ଆମର ଭାଇ ବି ରେଡ଼ି, ଭାଇଙ୍କର ସର୍ଟ ଯାଇସାରିଲାଣି, ତ ମୁଁ ସୁଟ୍ କରିପାରିନି। ଏଇଠି ହିରୋଇନଙ୍କର ସର୍ଟ ଯିବ। ଦେଖିବା, ଆଜି ଖରା ତ ବହୁତ ହେଲାଣି। ଆଜି ଖରା ଆଜି ଦେଖିପାରୁଛନ୍ତି କେତେ ଜୋରରେ ଖରା ହେଉଛି। ଏଇ ଝାଳ ଫାଳ ହେଇକିରି ଅବସ୍ଥା ଗଲାଣି। ତ ଦେଖିବା ଆଜି ଖରାରେ କେମିତି ସମସ୍ତଙ୍କର ବ୍ୟାଣ୍ଡ ବାଜିବ, କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ତ ସବୁ ଦେଖେଇବି। ତ ଏଇଟା ଆରମ୍ଭ ହେଲା। ତ ଆପଣମାନେ ଏମିତି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ।
ବଡ ନାଇଁ ତାକୁ ଦେଖ, ଲାଜେଇ ଟିକେ ଦେଖୁତା।
ଗଡ଼ି ପଡିଥାନ୍ତି।
ମରିଯିବ ଶଳା କ୍ୟାନ୍ସର ନା?
ଢ କିନା ପଡିଥାନ୍ତି। ଏମିତି ଢ।
ସମୟ ମାନେ ଅଳ୍ପ ଦିନ ଲୋକ।
ତା ପୂର୍ବରୁ ପଇସା ସବୁ ଦେଇଦିଅ।
ନାଇଁ, ତା ପୂର୍ବରୁ କ୍ୟାମେରା ସେଟଅପ୍ ସବୁ ଉଠା। ସମୟ କ୍ୟାମେରା ସେଟଅପ୍ ସବୁ ଉଠା, ତାପରେ ତ କରିଯାଅ ସବୁ ଆମର।
ହଉ ଚାଲ, କଷ୍ଟ୍ୟୁମ୍ ଚେଞ୍ଜ। ଆଉ କଣ ନେବାର ଅଛି? କଷ୍ଟ୍ୟୁମ୍ ଚେଞ୍ଜ, ହଁ, କଷ୍ଟ୍ୟୁମ୍ ଚେଞ୍ଜ ଭାଇ।
ଚେଞ୍ଜ କର କଷ୍ଟ୍ୟୁମ୍।
ଷ୍ଟାର୍ଟିଂ।
ଏଇଠି ଏବେ ସୁଟିଂ ହେବ। ଏଇଠି ଆମର ଡିରେକ୍ଟର। ତ ଏପଟେ ସବୁ ଚାଲିଛି, ସବୁ ରେଡ଼ି ହେଇଗଲାଣି। ହିରୋଇନ୍ ହେରିକା ସମସ୍ତେ କଷ୍ଟ୍ୟୁମ୍ ବି ଚେଞ୍ଜ କରିସାରିଲେଣି। ଏଇଠି ଏଇ ଲୋକଟା ଖରାରେ ରହିଛି।
ସ୍ୱରୂପ।
ଖରାରେ ଗରା ପଡ଼ିଗଲାଣି।
ସ୍ୱରୂପ।
ଇଏ ବି ଖରାରେ ଗରା ପଡ଼ିଗଲାଣି। ଆଉ ଇଏ
ହିରୋ ଡାକିଲେ, ହିରୋ ଡାକିଲେ।
କୋଇଲା ଟେକୁଛି।
ଆଉ ଇଏ ଆମର ତ ଆମର ଗୋରା ଲୋକ ନାଇଁ, କାଇଁ ମନ ଦୁଃଖ କରିବା କଣ?
ଗଡ୍ ଗିଫ୍ଟେଡ୍।
ବାସ୍। ଏଇ ସେ ସେଠି କି ଗଛ ନାହିଁ, ସେ ଗଛ ଦେଖେଇବିନି ମୁଁ। ଏ ଦୂରରୁ ତ ଲୋକ ଜାଣିପାରିବେନି। ଆଉ ଏଇଠି ଆମର ଡିରେକ୍ଟର, ସିଏ ବି ଖରାରେ ଗୋରା ପଡ଼ିଗଲେଣି।
ଖୋଳା ପଡ଼ିଗଲେଣି।
ଏଇଠି ଆମର ଆସିଗଲେ ଭାଇ, ହିରୋ ଭାଇ। ଭାଇ, ଗରମ ହେଉଛି?
ଗରମ ଏଇଟା ତ ୟୁଜ୍ ଟୁ ହେଇଗଲାଣି ସିରିଏଲ କରିକି, ଗରମ ଶୀତ।
ଗରମ ହେଉଛି। ଏଇ ଲୋକଟା ଆମର ଜ୍ୟାକେଟ ଏବେ ପିନ୍ଧିଥିଲା, ଖୋଲିଦେଲା, ଶୀତ କରୁଥିଲା ତି।
ଶୀତ ମାନେ ଯୋଉ ରେଟରେ ଶୀତ ହଉଛି ନା, ଭିତରେ ପାଣି ଚାଲିଛି କଣ୍ଟିନ୍ୟୁ ବାହାରୁ।
ଗରମ, ଥଣ୍ଡା, ନିଦ ସବୁ
ମାଡ଼ି ଆସୁଛି।
ୟୁଜ୍ ଟୁ ହେଇଗଲାଣି, ଆଉ ଜଣା ପଡୁନି କିଛି, ରୋବୋଟ ହେଇଗଲାଣି ଦେହ।
ଏଠି ଦେଖିଛନ୍ତି କେତେ ଖରା ହେଉଛି, ତା ଭିତରେ ଆମର ସୁଟିଂ ଚାଲିଛି।
ଚାଲ, ଏଠି ବସ, ଚେୟାର ବସ।
ହଉ, ଏପଟରେ ଆମର ପ୍ରଡ୍ୟୁସର ଆସି ବସିଛନ୍ତି। ଏଇଠି ଆମର ରାଜା ଭାଇ ଆସି ପହଞ୍ଚି ଯାଇଛନ୍ତି। ଏଇଠି ଆମର ହିରୋଇନ୍ କଷ୍ଟ୍ୟୁମ୍ ଚେଞ୍ଜ କରିକି ଏଇଠି ବସିଛନ୍ତି। ଆମର ରାଜା ଭାଇ ଆସି ପହଞ୍ଚିଲେ ବର୍ତ୍ତମାନ।
ହୁଁ।
ଆଜି ଆସିଲେ ଗରମ ହେଉଥିଲା ଗାଡ଼ିରେ, ଆଜି ଏସିରେ ଆସିତେ,
ନା, ବରଫ ପରା।
ମଝିରେ ଷଣ୍ଢ ପୁରେଇବାକୁ ତ ମୁଁ କହିଦେଇଥିଏ ଖାଲି ସତରେ।
ଏସିରେ ଆସିତେ।
ହଁ।
ଏ ଦେଖ, ଇଏ ହିରୋଇନ୍ ଆମର ଖରାରେ ଗୋରା ଗୋରା ପଡ଼ିଗଲାଣି।
ହଁ।
ମୋ ଭାଗ୍ୟରେ ସବୁବେଳେ ସବୁବେଳେ କାଳି ହିରୋଇନ୍, ଗୋରା ହିରୋଇନ୍ କିଏ ଗୋଟେ ପଡ଼ୁନାହାନ୍ତି।
ଗୁଡ଼ିଟା ବା ଏଇଟା।
ଏଇ ଗୋରିଟା
ମା।
ହଁ।
ଦେଖିଲେ ଆପଣଙ୍କୁ ଦେଖନ୍ତୁ, ଆଙ୍କୁ ଦେଖନ୍ତୁ, ଗୋରା କିଏ, ଗୋରା କିଏ?
ଏ ମୁଁ ବା କଳା ଗୋରା ସିଏ ନା।
ତମେ ତମେ
ଏ ଦେଖନ୍ତୁ, ଏ ଦେଖନ୍ତୁ, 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 ଏ ଦେଖ, ଦେଖ, ହାତ ମିଶା ଦେଖନ୍ତୁ, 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 ଗୋରା କିଏ ଦେଖିଲା?
ତମେ
କାଳିଆ ହିରୋଇନ୍ ନେଇକି ଯାଉଛନ୍ତି, ମୋରି ଭାଗ୍ୟରେ ପକାଉଛନ୍ତି। ମୋତେ ମାନେ ବୋଝେ ଏତିକି ମୋଟାରେ ବୋଳିବାକୁ ପଡୁଛି।
ତମେ ଏତେ ଗୋରା, ମୁଁ ସେଥିପାଇଁ କହୁଛି ତମ ପାଖରେ ଟିକେ ଘଷି ହେଇଯିବ।
ନା ନା, ମୋ ପଇସା ପଡ଼ିବ, ଘଷି ହେଲେ ପଇସା ପଡ଼ିବ। ହଁ, ଏଇଠି ଆମର ଚାଲିଛି, ହିରୋଇନ୍ ଡ୍ରେସ୍ ଚେଞ୍ଜ କରିସାରିଲେ। ଭାଇ ଆମର ବସିଛନ୍ତି, ପ୍ରଡ୍ୟୁସର ରାଜା ଭାଇ। ତ ଏଇଠି ଆମର ମୋ ସିନ୍ ପଡ଼ିଗଲା ଫାଇନାଲି।
ଆରେ ପ୍ରମୋଦ, ଆସ ବସ।
ମୁଁ ଏଇଖା ଏଇ ବର୍ତ୍ତମାନ ଆମର ସୁଟିଂ ହେବ, ମୋ ସିନ୍ ହେବ।
ଗାମଛା ଗୋଟେ ନେଇକି ଆ।
ଏଇଠି ସୌମ୍ୟ ଡିଓପି। ଦେଖିବା ମୋ ସିନ୍ କେମିତି ହେଉଛି, ଖରାରେ ଯିବ, ମୋର ତ ଫାଟିବ। ହଉ,
ଚାଲ।
ଫାଇନାଲି ମୋର ସର୍ଟ ପଡ଼ିଗଲା। ମୁଁ ମେକଅପ୍ ନେଇନି ଭାଇ, ନା ଭାଇ ମେକଅପ୍ ନେଇଛନ୍ତି, ମଧୁ ମେକଅପ୍ ନେଇନି।
ସର୍ଟରେ ଅଛି ଅଲରେଡି। ମୁଁ ବି ମେକଅପ୍ ନେଇଛି।
ତ ଏଇଠି ଦେଖିପାରୁଛନ୍ତି ଆମେ ତିନି।
ମୁଁ ତ 2 ଦିନ ହେଲା ମେକଅପ୍ରେ ଅଛି, ମେକଅପ୍ ଛଡ଼େଇଛି କୋଉଠି? ଏଇଠି ଆସିକି ଖାଲି ଟଚଅପ୍ ନେଲି।
ତ ଏଇଠି ଆମର ମାନେ ସିନ୍ ଯିବ।
ଧରିକି ଆସିପାରିବୁ ଟିକେ
ତ ଆପଣମାନେ ଦେଖନ୍ତୁ ଏଠି କେମିତି ଆମେ ଖରାରେ ସବୁ ସୁଟିଂ କରୁଛୁ, ଖାସ୍ ଆପଣମାନଙ୍କୁ ଗୋଟେ ଭଲ ଆଉଟପୁଟ୍ ଦେବା ପାଇଁ ଖରାରେ ଫଟୋ।
ମତେ ତ ପ୍ରମୋଦ ଭାଇ ତମେ ଟଚଅପ୍ ଦେଇନି।
ସାରେ, ଟିକେ ହେଲ୍ପ କରିଦିଅ।
ତ
ନାଇଁ, ସେ ଏତେ ନ୍ୟାଚୁରାଲ ଆର୍ଟିଷ୍ଟ, ତାଙ୍କୁ ମେକଅପ୍ର କିଛି ଦରକାର
ସେଇଠି ସେଇଠି ସେଇଠି
ମୁଁ ବି ନିଏନି, କାହିଁକିନା ମୁଁ ଗୋରା ଲୋକଟା ନା, ମୁଁ ଗୋରା ଲୋକଟା ନା, ସେଥିପାଇଁ ନିଏନି।
ରହିବ। ଏମିତି କରିଦିଅ, ଲମ୍ବା ଲମ୍ବା କରିଦିଅ, ଏପଟୁ ସାଇଡ୍ ଦଉ।
ତ ଏଇଠି ଆମର ସମସ୍ତେ ପଳେଇ ଆଇଲେ ସ୍କିମର ଧରିକା, ମୁଁ ଖରା ହେଉଛି ବୋଲି। ତ ସେପଟେ ସୌମ୍ୟ ତାର ଧରିଛି ଇଏ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ କେମିତି ଖରାରେ
ହଁ, ହାଇଟ୍ କରିବ।
ଆଣିପାରିବୁ ଟି?
ମଜାମସ୍ତି ହେବ, କେମିତି ସୁଟିଂ ହେବ।
ଆମ ଡିଓପି ନା ଆଉ ଆକ୍ଟର ନା ଦି ଜଣ ନା ସମାନ ସୌମ୍ୟ।
ଟିକେ ଆଣିବୁ ଟିକେ। ରେଡି,
ଚାଲ, ରେଡି।
ହଉ, ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆଗକୁ କେମିତି ସୁଟିଂ ହେବ, କେମିତି ମଜାମସ୍ତି, ସବୁ ବ୍ଲଗ୍ ମଧ୍ୟ
ଯିବା ଆମେ।
ଆରେ ସେଇ କ୍ୟାମେରା ଅନ୍।
ଦେଖେଇବି।
ଏ ଇନଷ୍ଟାରେ ବି ଟ୍ୟାଗ କରିଦେଲା, କୋଲାବ କରିଦେଲା।
ସ୍ୱରୂପ, ଟିକେ ଉଠି ଯାଉ ନା, ସେ ଦେଖିବା କେତେ ହାଇଟ୍ ହେଇଯାଉଛି।
ଆଉ ତମେ ତ ପ୍ରଡ୍ୟୁସର ଏଇଠି।
ସ୍ୱରୂପ ଭାଇ,
ଜରୁର ଟିକେ ଉଠି।
ମଣ୍ଟେସନ୍
ଆଉ ଟିକେ ହାଇଟ୍ କରିବାକୁ ପଡ଼ିବ ରେ।
ଆହୁରି
ସେଟାକୁ ଉପରକୁ ଟିକେ ଇଏ କରୁଥିଲୁ, ଫୋପାଡ଼ି ଦେଲୁ ସେ ବ୍ଲାକ୍ ବ୍ଲାକ୍ ଇଏଟା।
ପୁରା ଷ୍ଟାର୍ଟ ହେଲା ବେଳକୁ ଏବେ ବନ୍ଦ କରିଦେଇଛନ୍ତି, କରିଛନ୍ତି କି?
ଆକ୍ସନ।
ଆଉ ତମେମାନେ ଟିକେ ବସିଥାଅ, ମୁଁ ଆସୁଛି।
ମତରେ କଣ କହିଦଉଛ ଭାଇ? ପୁରା କାଢିଲା କାଢିଲା।
ଏଠି ଦେଖୁଥିଲେ କି ମୋର ସର୍ଟ ଯାଉଥିଲା। ତ ଏଇଠି ଆମର ବୁଢ଼ୀ ମାଉସୀ ଆସିଲେଣି, ବୁଢ଼ୀ ମାଉସୀଙ୍କର ସର୍ଟ ଯିବ। ଏପଟେ ଆମର ଭାଇ ଆସି ପହଞ୍ଚି ସାରିଛନ୍ତି। ଏଇଠି ଭାଇ ଆମର ଆସି ପହଞ୍ଚି ସାରିଛନ୍ତି।
ଏଇଠି ମେନ୍ ଲୋକ ଥାଇ ସେପଟେ।
ଏଇଠି ଆମର ମେନ୍ ଲୋକଟା ଆସି ପହଞ୍ଚି ସାରିଛନ୍ତି।
ହାତରେ କିଛି ନାହିଁ।
ଭାଇ ତ ଆସିଲେ ଏସି ଗାଡ଼ିରେ ଆସିଥିଲେ ଭାଇଙ୍କୁ ତ
ଭାଇ, ତମେ ଏଠି ବ୍ଲଗ୍ କରୁଛ? ଏଇଟା ପକେଇବନି, ଏଇଟା ପକେଇବନି।
କାର କଣ ହେଲା? କଣ କାହାର?
ନାଇଁ, କିଛି ନାହିଁ। ତ ଏଇଠି ଆମର ବୁଢ଼ୀ ମାଉସୀ ଆସିଲେ। ଏଇଠି ଆମର ଆସି ଆମର ଏଇଠି ଭାଇ ଆସିକି ହିରୋଇନ୍ ଏଗନେଷ୍ଟରେ କହୁଛନ୍ତି, ମୁଁ ଆଜି କହିଦେବି ଯାଇକି।
ଆରେ ମୁଁ ତମେ ଏଠି ବ୍ଲଗ୍ କରୁଛ।
ଯା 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 ଯା, ତାକୁ ରେଡି କର।
ତ ଏଇଠି ସମସ୍ତେ
ତାର ଯିବ, ତାର ଯିବ, ତାର ଯିବ, ତାକୁ ରେଡି କର।
ଆମ ଡିରେକ୍ଟର ମୋ ଉପରେ ରାଗିଲେଣି, ଦେଖନ୍ତୁ। ତ ସେଇଠି ଆମର ହିରୋଇନ୍ ବସିଛନ୍ତି, ହିରୋଇନ୍କୁ ବର୍ତ୍ତମାନ ରେଡ଼ି କରିବି। ବର୍ତ୍ତମାନ ମୋ ସର୍ଟ ସରିଲା। ତ ଦେଖିପାରୁଛନ୍ତି ମଜାମସ୍ତି ଚାଲିଛି। ତ ଆପଣମାନେ ଏମିତି ଦେଖନ୍ତୁ ଆଗକୁ ଆହୁରି କେମିତି ମଜାମସ୍ତି ସବୁ ଦେଖ। ସେଇଠୁ ସୁଟିଂ ସରିଲା, ଫାଇନାଲି ଘରେ ହେବ ସୁଟିଂ। ଏଇଠି ଆମର ହିରୋଇନ୍, ଏଇଠି ଆମର ଡିଓପି ସୌମ୍ୟ ମହାନ୍ତି, ଆମର ସେପଟରେ ଆର୍ଟିଷ୍ଟ ସୌମ୍ୟ, ଏଠି ଆମର ସନ୍ତୋଷ ଭାଇ, ସନ୍ତୋଷ, ଏଇଠି ଆମର ବୁଢ଼ୀ ମାଉସୀ,
ସେ ଆସିଲେ ହଁ, ସଉଦାପତ୍ର ଟିକେ ନେଇକି ଆସିବ।
କଣ ଲିପି ଦେଇଛ?
ଏଇଠି ଆମର କାଳୀ ମାଉସୀ। ଇଏ ଯିବ ପରିବା କିଣିବାକୁ, ପରିବା କିଣିବାକୁ ଯିବ।
ହଁ, ମୁଁ ଯାଉଛି, ଚାଲ ଯିବା।
ଏଇଠି ବର୍ତ୍ତମାନ ହବ ସୁଟିଂ,
ଚାଲ ନିଅ।
ତମ ଇଏର ଜୋତା ପିନ୍ଧୁନ।
ତ ସମସ୍ତେ ରେଡ଼ି। ଦେଖିପାରୁଛନ୍ତି ଖରା ହେଉଛି, ତା ଭିତରେ ସୁଟିଂ
ଆରେ ତମ
ନାଇଁ,
ଚାଲିଛି।
ହଉ ତ ଟିକେ
ଏଇଠି ଆମର ହିରୋଇନ୍ ଏବେ ପରିବା ବୋଧେ ଆଣିବା ପାଇଁ ଯିବେ।
ସେ ଆସିଲେ ଆସିକି ଦେଖିବ।
ତ ଏଇଠି ଆମର ସନ୍ତୋଷ ଭାଇ ବୁଝାଉଛନ୍ତି। ଅବିନାଶ ଆରିଆନ ଯାଇଛନ୍ତି ଟିକେ ସେପଟେ କ'ଣ କାମ ଅଛି, ସେପଟେ ଯାଇଛନ୍ତି।
ସେଇଠି ଦେଖିବ।
ଆଉ ଟିକେ
ସୌମ୍ୟ,
ତ ଏପଟରେ ଆମର ସମସ୍ତେ ରେଡ଼ି, ତ ମୁଁ ବି ରେଡ଼ି।
ଝିଅ ପାଟା
ଦେଖିପାରୁଛନ୍ତି ଆପଣମାନେ କେତେ ବଢ଼ିଆ ଲୋକେସନ୍ ହେଇଛି। ଏଇଠି ଗୋଟେ ଜଣଙ୍କ ଘରେ ସୁଟିଂ ହେଉଛି।
ଏ ସାମ୍ନାରେ ଅଛନ୍ତି ସବୁ ଆଉ।
ତ ଆଜି ଦେଖିବା ଆଜି ଦିନ ସାରା, ଆଉ ଏବେ ତ ଜଷ୍ଟ କିଛି ସମୟ ହେବ ଆରମ୍ଭ ହେଇଛି।
ତମ ଆଖି ଆଗରେ ଏଇଠୁ ରହିଯିବ ନା,
ତ ଦେଖିବା ଆଜି ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ତ ସବୁ ଦେଖାଉଛି।
ପୁରା ଏଇଠୁ ପଳେଇବ।
ନାଇଁ, ତମେ ଯା।
ତ ଆପଣମାନେ ଦେଖୁଛନ୍ତି କେତେ ଖରା ହେଉଛି।
ଆଉ ଟିକେ
ଏଇଠି ଆମର ସୌମ୍ୟ ମହାନ୍ତି ବି ସେ ତାଙ୍କ ଫ୍ରେମ୍ ଲଗେଇବେ ବୋଲି ସେ ତାଙ୍କର ଯୋଜନା ସବୁ ଚଲେଇଛନ୍ତି। ବୁଢ଼ୀ ମାଉସୀଙ୍କୁ ବସେଇବେ ବର୍ତ୍ତମାନ, ସନ୍ତୋଷ ଭାଇ ନେଇକି ଗଲେ, ଏଇଠି ବସିବେ।
ଡାକିଲ
ଏଠି ସନ୍ତୋଷ ଭାଇ, ଏଠି ସୌମ୍ୟ ମହାନ୍ତି, ସେପଟରେ ଆମର କାଳୀ ହିରୋଇନ୍, କାଳୀ ହିରୋଇନ୍।
ଦେଖା ହେଇଚାଲିବ, ତାପରେ ତ ଯିବ ଫାଇନାଲ କରିପାରିବ।
ଏଇଠି ଆମର ହିରୋ ସୌମ୍ୟ ଭାଇ, ଇଏ ସୌମ୍ୟ, ଏ ବି ସୌମ୍ୟ, ସୌମ୍ୟ ସୌମ୍ୟ, ଦୁଇଟା ସୌମ୍ୟ ଆଜି।
ହଲ୍ ସ୍କୋୟାର।
ଖାଲି ମୁଁ ହିଁ ପ୍ରମୋଦ ଏକୁଟିଆ। ଛାଡ଼, ଯାହା ହେଲା ହେଲା ହେଲା।
ହଉ, ଯିବା ଚାଲ।
ହଁ, ଏଇଠି ଆମର ସନ୍ତୋଷ ଭାଇ ରେଡ଼ି ହେଇଗଲେ, କହିଲେଣି ଯିବା ବୋଲି। ଚାଲନ୍ତୁ ଦେଖିବା ଖରାରେ କେମିତି ସୁଟିଂ ହେବ।
ଦେଖିବ, ତମେ ଆସ, ବ୍ୟାଗ୍ ନେଇକି ଆସିବ, ସେଠି କିଛି ସମୟ ରହିବ ହେଲା। ହଁ, ଲୁକ୍ ଦେବ, ଲୁକ୍ ଦେବ, ଲୁକ୍ ଲୁକ୍, ତାପରେ ଆସିବ। କହିବି ଯାଇକି
କଣ ଡାକିବେ?
ଝିଅ।
ଝିଅ, ମା, ଧନ, ଗେଣ୍ଡୁ, ଗୁଚୁ।
ହଁ। ଚାଲ ଝିଅ।
କ'ଣ ଡାକିବ?
ବାୟାଣୀ, ଗେଣ୍ଡୁ,
କାଳି କାଳି।
ଚલો ଚલો, ଯିବା ଯିବା ମାଉସୀ, ଆଉ ଟିକେ ଭିତରକୁ।
କାଳି କାଳି।
ରାନୀ।
ଯିବା, ଚାଲ ରେଡି।
କଣ ପକେଇବ ଖାଲି
ଗୋଡ଼ ସ୍ପ୍ରେଡ୍ କରିଦିଅ ଟିକେ।
ଅଲ୍ଟରନେଟିଭ କିଛି ବାହାରିବନି।
ବଲ୍ ଟିକେ ଟେକି ଦିଅ ନହେଲେ।
ଏତିକି ଏତିକି ଚଳିବ।
ହଁ, ସେତିକି। ହଁ, ଏତିକି ଚଳିବ।
କୁରକୁରିର, ଆରେ ଭାଇ, କୁରକୁରିର ଅଲ୍ଟରନେଟିଭ କଣ କହିଲ? ଡବିରେ ପକାହବ ଆଁ କୋ ସେଟା କୋ ହେଇଯାଉଛି, କୁଟା କୋ ହେଇଯାଉଛି।
କୋଶଳା ଶାଗ, କୋଶଳା କୁରକୁରେ।
ରେଡି, ଯିବା।
କୁରକୁରିର କିଛି ଗୋଟେ କୁହ ଅଲ୍ଟରନେଟିଭ।
ଲୁକ୍ଟା ଏଇଠି। ହଁ,
କୁକୁର।
ହଁ, କୁକୁର ମାଉସୀ କହିବ ମୋ ପାଇଁ କୁକୁର ନେଇକି ଆସ।
ଆସି ସାରିଛ ହେଲା। କ୍ୟୁ ଦେଇଦେଲେ ହାଲକା ଆସି ଦେଇପାରିବ ନା, ଛାଡ଼। Ready, rolling and Action.
ready ready.
ଫୁଲକୋବି, ଫୁଲକୋବି, ଫୁଲକୋବି ନେଇ ଆସ। ମାଉସୀର ଖାଲି କହୁଛନ୍ତି ଥଣ୍ଡା ନେଇକି ଆସ।
ସେଠି। ହଁ, ଓକେ, ଆସ ଟିକେ ଆଗକୁ ଧୀରେ ଧୀରେ।
ଓ ୱାଓ ମହୋଦୟ, କେତେ ସୁନ୍ଦର କଥା।
ଓକେ, କାହିଁ ବୋଲି ଏତେ ଦାନ୍ତ ଦେଖାର ଥିଲା।
କେମିତି ଯିବି? ତେରଛା ତେରଛା ଯିବି।
ହଉ ଚଲୋ।
ଏ,
ତାକୁ ଟିକେ ପ୍ୟାନ୍ କରିଦେଲା।
ମୁଁ ତମକୁ କହିଥିଲି ଦାନ୍ତ ଦେଖିବାକୁ।
ହଁ, ସିଓର।
ଦାନ୍ତ କ'ଣ ପାଇଁ ଦେଖାଉଛ?
ତମେ ମୋର ଏଇଟା ପିନ୍ଧୁନ, ଜୋତାଟା ଟୋଟାଲ ପିନ୍ଧିଦିଅ।
ଆଁ, ଖରା କାଟୁ, ଖରା କାଟୁନି ବୋଧେ?
ଆରେ, ମୁଁ ତ ଏଇଟା ପିନ୍ଧିବି ନା, ତମେ ଟୋଟାଲ ଏଇଟା ପିନ୍ଧିଦିଅ ସକ୍ସ।
ମଜା ଲାଗୁଛି ତମକୁ?
ଜୋତାଟା ପିନ୍ଧିଦିଅ।
କାହିଁକି ଦେଖୁଛ ପାଗଟା କେମିତି ଅବସ୍ଥା ହେଇଛି, ଖରା।
ଜମା ଖରା ନାହିଁ, ମିଛ ମିଛ।
ପ୍ୟାକ୍ କରିଦେଲେ ତମେ।
ହଁ,
ଏତେ ଗରା ପଡିଗଲଣି ଜାଣିପାରୁନ?
ହଁ, ଏଇଠି ଆମର ମାଉସୀ ବସିଛନ୍ତି। ମାଉସୀ ନା ନା, ଇଏ ମୋ ହିରୋଇନ୍ ବର୍ତ୍ତମାନ, ମାନେ ସିଏ।
ମୁଁ ମାଉସୀ ନୁହଁ। ହଁ, ମୁଁ ହଉଛି ପ୍ରମୋଦ ଭାଇଙ୍କ ହିରୋଇନ। ସିଏ ବର୍ତ୍ତମାନ ସିଏ ହେବାକୁ ଥିଲେ, ସିଏ ହେଲେନି, ତାଙ୍କ ଥ୍ରୁରେ ମୁଁ।
ହଁ, ଇଏ ହେଇଗଲେ ମୋ ହିରୋଇନ୍, ମାନେ ଇଏ ହିରୋଇନ୍ର ସାଙ୍ଗ, ମୁଁ ହିରୋର ସାଙ୍ଗ। ଇଏ ମୋ ହିରୋଇନ୍।
ହଁ।
ଏପଟରେ ଆକ୍ଚୁଆଲି ଇଏ ଆମର ମୋ ହିରୋଇନ୍ ହେବା କଥା, ଇଏ ମୋ ମାନେ ମୋ ମାଉସୀ ନା କ'ଣ ଶାଶୁ ନା କ'ଣ ଗୋଟେ ହେଇଗଲେ। ହଉ, ସେ ଛାଡ଼, ଯାହା ବି ହଉ।
ଡବରେ କଣ ଦେଖ?
ମିଳିଯିବ।
ଏଇଠି ହିରୋଇନ୍
ତାଙ୍କୁ ହିଁ ଡାକିବା ଡବ୍ ପାଇଁ, ସିଏ କହିବେ।
କୁରକୁରେ।
କ'ଣ
ହେଇତ
କୁରକୁରେ ଦି
କାଳି ଆହୁରି ମୁହଁ ଲୁଚଉଛ? ତମ ମୁହଁରେ ତମ ଟିକେ ଲଜ୍ଜା ସରମ ନାହିଁ ଟିକେ? କାଳି ହେଇକି ଆଉ ମୁହଁ ଲୁଚଉଛ, ଛି।
କହିଲ ତମେ।
ଗୋଟେ ସାଇକେଲଟେ ରେଡି କରୁନା, ସାଇକେଲ ଆରେ କମ ପଡୁଛି।
ଇଏ ଗୋଟେ କାଳି ଦେଖ।
ସାଇକେଲ ଗୋଟେ ଆରେଞ୍ଜ କର।
ଏଇଠି ଆମର ହିରୋ ଭାଇ, ଛାଡ଼, ହିରୋ ଭାଇଙ୍କ ହାଲତ ଖରାପ ହେଇଗଲାଣି।
ହଁ, ପୁରା ହାଲତ କଣ, ଏଇଟା ତ ଅଭ୍ୟାସରେ ପରିଣତ ହେଇଗଲାଣି।
ଏଇଠି ସନ୍ତୋଷ ଭାଇ, ଏଠି ମାଉସୀ ଏଠି ବସିଥିଲେ, ଏଠି ପୁଣି ପଳେଇ ଆଇଲେ। ମାଉସୀ ଭଲ ଲାଗୁନି। ଇଏ ବୁଢୀ ମାଉସୀଙ୍କ ପାଖରେ ବସିବେ ବୋଲି ଇଏ ପଳେଇ ଯାଉଛନ୍ତି ପୁରା, ଦେଖୁନା।
ମାଉସୀ କୁରକୁରେ ଖାଇବ କହୁଛନ୍ତି।
କ'ଣ ଖାଇବେ?
କୁରକୁରେ ଆଉ ଥଣ୍ଡା। ମାଉସୀ କହିଲେ ମୋ ପାଇଁ, ମାନେ ଗୋଟେ ପରିବା ବ୍ୟାଗ ଦେଇଛନ୍ତି, କହିଲେ କୁରକୁରେ ଆଣିବୁ, ଥଣ୍ଡା ଆଣିବୁ।
ହଁ,
ମୁଁ ଏଥିରେ କଣ ପାଇଁ କୁରକୁରେ ଆଣିବି?
ପିଲା କହିଥିଲେ ଗୋଟେ ଚିହ୍ନା ପିଲାଟେ
କୁରକୁରି ନା କୁକୁର?
କୁରକୁରେ ମ, ଏଥିରେ କଣ କୁକୁର ନେଇ ଆସିବ?
କଲେଜ।
ମୁଁ ଏଇଥିରେ ପ୍ରଥମ କଥା କାହିଁ କୁରକୁରେ ଆଣିବି?
ହଁ, ନାଇଁ, ନମ୍ବର ନାହିଁ,
କୁରକୁରେ
ନା କୁରକୁରି ନା କୁକୁର?
ନାଇଁ, ନମ୍ବର ନାହିଁ। ଏମିତି ଦେଖାଇ ସେଇ ଟାଇମ୍ ଥିଲା।
କୁକୁରଟା କଣ ମୁଁ ନେଇକି ଆସିବି? କୁକୁର ତାଙ୍କ ଘରେ ପଳା।
ନା, ଇଏ ଯେତିକି ବଡ଼ ଦେଇଛନ୍ତି ସେ କୁକୁର ହିଁ ଜାଗା ହେଇଯିବ। କୁକୁର କିଏ ଖାଇବ? ଏଇ ଖାଇବ।
ଇ ଭାଇ, ଗୋଟେ କାମ କରିବା। ସେଇ ସେ ତା ଘରେ ଧରିବ ଘଷିକି
କ'ଣ କରିବ? ହଁ, ଭାରି ମନ ନାଇଁ, ଖାଲି ତ କର୍ଣ୍ଣ କର୍ଣ୍ଣ।
ବହୁତ ମନ।
ଏଇ ଦେଖ ନା, ଦେଖ, ଖାଲି ତ କର୍ଣ୍ଣ କର୍ଣ୍ଣ, କିଛି କାମ ନାହିଁ। ମନା କରିଥିଲେ ହିରୋଇନଟାକୁ ଡାକନି ବୋଲି। ହୁଁ, ରାଗିଗଲା ଆମ ହିରୋଇନ। ଦେଖ, ଆମ ହିରୋଇନ ରାଗିଗଲା। ରାଗନି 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 ରାଗନି, ନା ରାଗନି ରାଗନି ରାଗ, ନା ନା, ରାଗନି ରାଗନି ରାଗନି, ମୁଁ ଧରିଛି ଧରିଛି।
ଧର, ମୁଁ ନହେଲେ ଯାଉଛି।
ଏଇଟା ଆମ ହିରୋଇନ ରାଗିଗଲେ। ହିରୋଇନ ହଉନି, ହିରୋଇନକି ମୁଁ ବିଞ୍ଚଣା ଦେଇଦେଲି, ହିରୋଇନ ଗରମ ହେଲାଣି। ଏକୁଟିଆ ବିଞ୍ଚି ହଉଛ କ'ଣ? ଏ ଭାଇକି ବିଞ୍ଚୁନ।
ହଁ, ଲାଗେ
ହଁ, ଆଉ ଏକୁଟିଆ ଗୋଟେ ବିଞ୍ଚି ମାନେ ଦେଇଦେଲି ବୋଲି ଖରାପ ଲାଗୁନି ଟିକେ? ମୁଁ ସେଇଥିପାଇଁ କହୁଥିଲି ବେକାରିଆ ସ୍ତ୍ରୀ ଲୋକଟା କାହିଁ ଆଣିଛନ୍ତି।
ଭଗବାନ, ସ୍ତ୍ରୀ ଲୋକ
ଏଇଠି ଇଏ ମନେ ମନେ ମୁରୁକି ମୁରୁକି ହସୁଛନ୍ତି, ଦେଖୁନ। କି ଦାନ୍ତ! ହଁ, ଦେଖିଆ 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 ଦେଖିଆ
ବୁଢୀ ମାଉସୀଙ୍କର ଦାନ୍ତ ଅଛି ନା?
ଏ ସେ ମୁଣ୍ଡରେ କଣ ଫଳିଛି ତମେ ତାଙ୍କ ମୁଣ୍ଡରେ ଫଳିଛି ସେଗୁଡା ଜୁମ୍ ତମ ଖରାରେ ତାଙ୍କ ମୁଣ୍ଡରେ ଫଳିଛି, ତମେ ସେଗୁଡାକ ଜୁମ୍ କରି ଦେଖୁଛ।
ଦେଖିଆ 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 ଦେଖିଆ।
ଭଲ କଥା ନା।
ତମର ଏଇନା ଯୋଉଠି ଯୋଉଠି ଫଳିଛି ମୁଁ ଦେଖିବି ଜୁମ୍।
ମୋର ଫଳିନି, ମୋର ଫଳେନି।
ତମେ ଏତେ ଗୋରା, ଏତେ ଗୋରା।
କହିଥିଲି ନା, ଦେଖ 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 ଆଜ୍ଞା ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କିଏ ଗୋରା ଆପଣମାନେ କମେଣ୍ଟ କରି କୁହନ୍ତୁ ହେଲା। ଯଦି ମୋ ସପୋର୍ଟ ଥିବେ ମୋତେ କହିବେ ହେଲା, ନହେଲେ ଇଏ ତ ଛାଡ଼, ଇଏ ଆଙ୍କ ସପୋର୍ଟ କେବେ ଯିବେନି ହେଲା, ଏଇଟା ମୋ ସପୋର୍ଟ ଯିବେ। ହଉ, ଏମିତି ଚାଲିଛି ମଜାମସ୍ତି, ଦେଖାଯାଉ ଆଗକୁ କ'ଣ ହେଉଛି।
ଖରାକୁ ମଜା ଲାଗୁଛି। ବାସ୍।
ଖରାରେ ମଜା ଲାଗୁନି? ଆଉ ଖରାରେ ମଜା ଲାଗୁନି?
ସଜା।
କ'ଣଟା?
ସଜା।
କିଏ କହିଲା ସଜା?
ହିରୋର ସଜା ପକେଇବା କଥା କହୁଛି।
ଦେଖ।
ଆଉ ମୋର ତ ଅଭ୍ୟାସ ହେଇଗଲାଣି, ଆଉ କଣ ସଜା। 2 ଦିନ ଶୋଇନି, ସକାଳେ 6ଟାରେ ପ୍ୟାକଅପ୍ ହେଲା, 7ଟାରେ।
ଦେଖୁଛ କେତେ କାମିକିଆ ପିଲା ଦେଖୁଛ? ମୁଁ ବିଞ୍ଚୁଛି ଏଠି।
ହଁ, ତମେ girlfriend, sorry,
Reel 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 reel.
କି ଭଲ ମାନେ କଣ? ମାନେ କଣ ମତେ ତା ମାନେ କଣ?
ସ୍ତ୍ରୀ।
ଅଣ୍ଡିରା ପିଲାଟି ତମେ।
ନା, ମୁଁ ମର୍ଦ ପିଲାଟି।
ଆଚ୍ଛା, ଅଣ୍ଡିରା କ'ଣ, ମର୍ଦ କ'ଣ?
ସେ ସେମିତି କ୍ୱେଶ୍ଚିନ୍ କଲେ, ସେଥିପାଇଁକା ମୁଁ କହିଲି।
ମର୍ଦ କୁକୁଡ଼ା ଆଉ ଅଣ୍ଡିରା କୁକୁଡ଼ା କ'ଣ ତଫାତ?
ନା ଥାଏ, ମର୍ଦ ମାନେ ସିଏ ଗୋଟେ ମର୍ଦ ଗୋଟେ, ଆଉ ଅଣ୍ଡିରା ମାନେ ସିଏ ଗୋଟେ
ଅଲଗା ଥାଏ ଅଣ୍ଡିରା କିଛି।
ହଁ।
ଚାଲ।
ବର୍ତ୍ତମାନ ଆମର ସମସ୍ତେ ଚାଲିଲେ। ସର୍ଟ ଦେବେ।
ମୁଁ ଜାଣିନି, ମୁଁ ଡାକିଲେ ତ ଚାଲୁଛି।
ହଁ, ଏ ମା ହିରୋଇନ ଏଠି ଅଛି। ହଉ, ତମେ ଏଠି ପବନ ଖାଉ ତ, ଆମେ ଯାଉଛୁ ଆଗକୁ। ଆମେ ଚାଲିଲୁ ସେପଟରେ।
ଆସ ଆସ।
ଫାଇନାଲି ଏଇଠି ସୁଟିଂ ହବ। ହିରୋ ଭାଇ ସେତେବେଳେ ଆସିଲେ, ଏଠି ସାଇକେଲ ଚଲେଇଲେଣି।
Cycle cycle.
ଏଇ ସାଇକେଲରେ ହିରୋଇନକି ବସେଇବେ, ହିରୋଇନକି ବସେଇକି ସିଆଡ଼ୁ ନେଇକି ଆସିବେ। ବର୍ତ୍ତମାନ ଏଇଠି ହବ ସୁଟିଂ ରୋଡ଼ରେ। ସାଇକେଲରେ ବସେଇ ବସେଇ ନେଇକି ଆସିବେ ହିରୋଇନକି।
ଚାଲ ଚାଲ ଚାଲ।
ଚାଲିଲେ ହିରୋଇନ। ବର୍ତ୍ତମାନ ରେଡ଼ି ବି ପାଣି ପିଇକି ରେଡ଼ି, ସନ୍ତୋଷ ହେଇ ରେଡ଼ି। ଏଇଠି ଆମର ମଧୁ ଗିମ୍ବଲ ଲଗେଇକି ରେଡ଼ି। ବର୍ତ୍ତମାନ ଏଇଠି ଆମର ସୌମ୍ୟ ମାନେ ଚାଲିଲେ ଡିଓପି। ଏଠି ଏପଟେ ଚାଲିଲା ବିଟିଏସ୍ ଡିଓପି। ଏଇଠି ଆମର ଡିଓପି ବୁଝାଉଛନ୍ତି, ଏଇଠି ବସିବ।
ଚଲେଇବା ଷ୍ଟାର୍ଟ କର, ସେଠି ବ୍ରେକ୍ ମାରିଦବ, ଧକ୍କା ମକ୍କା ହେଇଯିବ, ଟିକେ ଦେଖା ଦେଖି ହେଇଯିବ, ଏତିକି ଜିନିଷ।
ଚଲେଇବେ, କରିବେ।
ଚલો, ଛେଳି ଫଟୋ।
ଏଠି ଟୋଟାଲ ରେଡ଼ି, ବର୍ତ୍ତମାନ ସୁଟିଂ ହବ। ବର୍ତ୍ତମାନ ଆମର ସେଇ ଛେଳି ଛୁଆଟେ ଧରିକି ନେଇକି ଯାଇଛନ୍ତି। ଏଠି ଛେଳି ଛୁଆଟେ, ଛେଳି ଛଡ଼ା ହବ।
କଣ ଥିଲା ଭାଇ?
ଇଏ ଆମର ଏଠି ଛେଳି ଛୁଆଟେ ଧରିକି ଆଣିଲେ, ଛେଳି ଛୁଆଟେ ଛଡ଼ା ହବ। ସେପଟେ ଗାଡ଼ି, ମାନେ ଗାଡ଼ି ତ ନାହିଁ, ସାଇକେଲ ନେଇକି ଆସିଲା ପରେ ଛେଳି ଛୁଆଟେ ଛଡ଼ା ହବ। ମୁଁ କଥା ହେବି, ମୁଁ ରାଗିଗଲି ହିରୋଇନ ଉପରେ, ସେଥିପାଇଁ ମୁଁ କହିଲି କଥା ହେବି। ଆମର ସୁଟିଂ ଚାଲିଥିଲା, ବ୍ରେକ୍ ହେଲା, ସମସ୍ତେ ହୋଟେଲ ପଳେଇ ଆସିଲୁ ଖାଇବା ଲାଗି। ଖାଇବା ଅର୍ଡ଼ର ଦିଆହେଇଯାଇଛି। ଏଇଠି ଆଗ ପାମ୍ପଡ଼ ଦିଆହେଇଗଲା, ସମସ୍ତେ ଏଠି ପାମ୍ପଡ଼ ଖାଉଛନ୍ତି। ଏ ଦେଖନ୍ତୁ, ସମସ୍ତେ ଏଠି ପାମ୍ପଡ଼ ଖାଉଛନ୍ତି। ହେଇ ସେ ଆଗ ପାମ୍ପଡ଼ ଖାଇ ଦେଇଥିଲେ, ପାମ୍ପଡ଼ ପରେ। ନା ମିଛ କାହିଁ? ନା ମିଛ କାହିଁକି? ସେ ମିଛ। ଏଠି ଆମର ଖାଇବା ଅର୍ଡ଼ର ଦିଆହେଇଛି, ଖାଇବା ଆସୁଛି। ଆଗ ପାମ୍ପଡ଼ ଦେଇଦେଲେ, ପାମ୍ପଡ଼ ଖାଉଛି। ପ୍ରବଳ ଭୋକ ଏଇ ଲୋକଟା, ପ୍ରବଳ ଭୋକ। ଦେଖୁନ, ସେ ଲୋକଟା ପ୍ରବଳ ଭୋକ। ସେ ତ ଆଇଁଷ ଖାଇପାରିବନି। ଏ ଲୋକଟା ଆଇଁଷ ଖାଇପାରିବନି। ଏଇ ତ ଆଜି ଶନିବାର ନା, ଆଇଁଷ ଖାଇପାରିବନି, ଖାଲି ସେ ଦେଖୁଛି। ଆଉ ତ ଫାଇନାଲି ଆମେ ସବୁ ଚିକେନ୍ ଖାଇବୁ, ସେ ଦେଖିବ ଆସି। ତ ଖାଇବା ଆସିଲେ ମୁଁ ଆପଣଙ୍କୁ ଦେଖିକି କ'ଣ କ'ଣ ଖାଇବା ସବୁ ଆସିଛି। ଫାଇନାଲି ଆମର ଖାଇବା ପଳେଇ ଆସିଲା। ଏଇଠି ଚିକେନ୍ ମିଲ୍ ପଳେଇ ଆସିଲା। ସମସ୍ତଙ୍କୁ ଏଇଠି ଚିକେନ୍ ମିଲ୍ ପଳେଇ ଆସିଲା ସମସ୍ତଙ୍କୁ। ସେଇଠି ସାଦା ଖାଇବେ। ତ ଏଇଠି ଆମର ଚିକେନ୍ ମିଲ୍ ପଳେଇ ଆସିଲା। ତ ଦେଖିପାରୁଛନ୍ତି ଏଇଠି ଚିକେନ୍ ଲେଗ୍ ପିସ୍। ତ ବର୍ତ୍ତମାନ ଖାଇବା ପଳେଇ ଆସିଲା, ଆମେ ଖାଇବୁ। ପୁଣି ଖାଇସାରିଲା ପରେ ଯିବୁ, ସୁଟିଂ କରିବୁ। ତ ପୁଣି ଖାଇସାରିଲା ପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ କେମିତି ମଜାମସ୍ତି ହେଉଛି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆମେ ଖାଇସାରିଲା ପରେ, ଲୋକେସନ୍ ପହଞ୍ଚିଲା ପରେ କେମିତି ସୁଟିଂ ହେବ ସବୁ ଦେଖିବୁ। ଫାଇନାଲି ଆମେ ଏବେ ଖାଇକି ଆସିଲୁ। ତ ଏଇଠି ଆମର ହିରୋ ଆଉ ହିରୋଇନ ସଜ ହେଲେ, ଟଚଅପ୍ ନେଲେ।
ଯେତେ ଟଚଅପ୍ ନେଉଛୁ, ମୁହଁରୁ ପୁରା ଆଉ ବାହାରୁଛି।
ଖାଲି ପବନ ହଉନି ନା, ଦେଖନ୍ତୁ ଗଛ ପତ୍ର ବି ଟିକେ ହଲୁନି। ଏଇଟା ଆମର ହିରୋଇଣୀ କି ମୁଁ ଦେଇଦେଇଛି ବିଞ୍ଚଣା, ସେ ଭାଇଙ୍କି ବିଞ୍ଚୁଛନ୍ତି।
ମୁଁ ବି ହିରୋଇନ ହେବି।
ଚଢ଼ି କ'ଣ କଥା ତମକୁ ପଚାରିଲେ କହିବ। ମୁଁ ଭାଇକି ପଚାରୁଛି, ଭାଇ କହିବେ। ଚଢ଼ି କ'ଣ କଥା କରୁଛୁ?
ବାଇକ୍ ନଉଛ ବୋଲି ଭାବିଲି।
ମୁଁ ଭାଇକି ପଚାରୁଛି, ଭାଇ କହିସାରିଲେ ତମେ ତାପରେ ମୁଁ ପଚାରିଲେ ତମେ କହିବ, ନହେଲେ ନାହିଁ ନା କ'ଣ ଭାଇ?
ଭାଇ କ'ଣ କହିବେ, ମୋ ଆଖିରେ ତ ପୁରା ପେଟେ ନିଦ, ମାନେ ଆଖି ବନ୍ଦ କରିଦେଲେ ନିଦ।
ଏବେ ଖାଇକି ଆସିଲେ ଖାଇବାଟା।
ଖାଇବା ତ ସବୁବେଳେ ଭଲ।
ଭାଇ ତାଙ୍କର ତ ବିରିୟାନୀ ଖାଇଲେ, ଆମେ ଆମର ସବୁ ଚିକେନ ଖାଇଲୁ। ଇଏ ତାଙ୍କର କ'ଣ ମଟନ ବିରିୟାନୀ ଖାଇଲେ। ମଟନ ବିରିୟାନୀ ଖାଇଲେ।
କାଇଁ କହିଲ ଏତେ ଟେକି ଦଉଛ?
ମଟନ ବିରିୟାନୀ ଖାଇଲେ। ହିରୋଇନ କହିଲେ, ନା ନା, ମୁଁ ମଟନ ବିରିୟାନୀ ଖାଏ ତ ମୁଁ।
ମତେ କଦଳୀ ଖାଇକି।
ତମେ କଦଳୀ ଖାଉଛ ଭାଇ ରେ? ଫାଇନାଲି ଦେଖିଲ,
ନା, ବ୍ଲକ୍ କର ପ୍ଲିଜ।
ଦେଖ ଦେଖ, ସେ କହିଲେ ଏଇଠି କଦଳୀ ଖାଇବେ। ଏଇଠି ଆମ ଡିରେକ୍ଟର ସାର୍ ପଳେଇ ଆସିଲେ ଆଉ ହିରୋଇନ କହିଲେନି କ'ଣ କଦଳୀ ଖାଇଛନ୍ତି ହେଲା, କଦଳୀ ଖାଇଛନ୍ତି, ଆହୁରି ଖାଇବେ ହେଲା।
ତ ଦିଅ ଆଣି, କିଛି ପ୍ରୋବ୍ଲେମ, କଦଳୀ ଖାଇଲେ କ'ଣ ଅଛି?
ଏଇଠି ଆମର ମହାଦେବ ଆସିଗଲେ। ମହାଦେବ କୁଆଡ଼େ ଯାଇଥିଲା?
କଦଳୀ।
କଦଳୀ ତମେ ବି କଦଳୀ ଖାଇବ?
ସେଠାରେ କଦଳୀ ଆଲାଉ ନାହିଁ।
ଏଇ ଦେଖ ଦେଖ, ହିରୋଇନ ଆମର ସେ ଲୁଚିକିରି ପଳେଇଲେ। ତ ଆଉ କିଛି ସମୟ ପରେ ସୁଟିଂ ଷ୍ଟାର୍ଟ ହବ, ଦେଖିବା।
କାଇଁ, ବାନାନାଟା କଣ ଖାଇବା ଖରାପ?
ଆଉ ତାହେଲେ ତମେ କାହିଁ କହୁଥିଲ?
ମୁଁ ତ କହିନି।
ଭାଇ କଣ ଏ କିଛି ସମୟ କାହିଁକି?
ବ୍ଲଗ ଟା କାଟ। ମୁଁ କହିବି।
ନା, କାହିଁକି ଏବେ କହୁନା? ଏ ବାବା, ସାରା ଓଡ଼ିଶା ସାରା ଲୋକ ଦେଖିବେ ନା କଣ? ଓଡ଼ିଶା, ଇଣ୍ଡିଆ ସାରା ବି ଲୋକ ଦେଖିବେ। କି କୁହନ୍ତି? ମୁଁ କହିବିନି ସେଟା।
ମୁଁ ବି କୁହନ୍ତି ଯେ।
ସେଟା କହିବିନି। ହଁ, ମୁଁ କହିବିନି ତ ଆଉ। କହିଲ କହିଲ ଦେଖିଆ।
କହିବି।
କହୁନ, କଣଟା କହୁନ?
ଛେଳି ତ ମୁଁ ଡାକିଲେନି।
ସେ କହିବେନି, କାରଣ ଭୁଲରେ ଗୋଟେ କଥା କହିଦେଲେ ନା, ତ ସେଥିପାଇଁକା ମୁଁ କହିଦେଲି। କହୁଥିଲେ ବ୍ଲଗ କାଟିବ, ମୁଁ କାଟିନାହିଁ। ଏଇଟାକୁ ତ ଷ୍ଟାର୍ଟିଂରେ ପକେଇଦେବି।
ହସ ତ ଗୋଟେ ଆଉ।
ଇଏ ଲୋକଟା ଆମର ବହୁତ ଖାଇଦେଇକି ଆସିଛି।
ତ ସବୁ ରେଡ଼ି, ଆଉ କିଛି ସମୟ ପରେ ସୁଟିଂ ଷ୍ଟାର୍ଟ ହେବ।
ମୋଡ କର, ମୋଡରେ ପ୍ରେସ୍ କର।
ଦେଖିବା କେମିତି ହେଉଛି ମଜାମସ୍ତି, କେମିତି ସୁଟିଂ। ବର୍ତ୍ତମାନ ଆମର ଏଇଠି ହିରୋଇନ ଆସିଲେ, ଦେଖନ୍ତୁ ପୁରା ଝାଳ ନାଳ ହେଇକି, ଦେଖନ୍ତୁ ପୁରା ଝାଳ ନାଳ ହେଇକିରି ଟ୍ୟୁବ୍ ମାରିକି ମାଟିଆ ଫୁଲ ହେଇନି ଦେଖୁନ। ଏଇଠି ସୌମ୍ୟ ମହାନ୍ତି ଏଇଠି ଆମର ଦେଖ, ଇଏ ପୁରା ଝାଳ ନାଳ ହେଇକି ମାଠିଆ ପର୍ଯ୍ୟନ୍ତ କ'ଣ ଟ୍ୟୁବ୍ ମାରୁଛନ୍ତି ଦେଖନ୍ତୁ, ପୁରା ଝାଳ ନାଳ ହେଇଗଲେ।
ରୁହ କଣ ଏଇଟା ପକା ସବୁ ଗୋଟେ କାମ କର, ଶୁଣ, ଆଉ ଟିକେ ଟେକି ଦିଅ।
ଦେଖନ୍ତୁ ଗୋଟେ ମାଠିଆ ବି ଗୋଟେ ଗରା ବି ଗୋଟେ ଫୁଲ୍ କରିପାରୁନାହାନ୍ତି। ଏଠି ଆମର ସୌମ୍ୟ କ'ଣ ସର୍ଟ ନେବ ବୁଝିପାରୁନି। ମଧୁ ଏଠି ଛିଡ଼ା ହେଇଥିଲା, ଭାବୁଛି କାହିଁକି ମାଠିଆ ଆପଣ ଫୁଲ୍ ହେଇପାରୁନି। ସେ ପୁରା ଦେଖୁଛନ୍ତି ଝାଳ ନାଳ ହେଇକି ପୁରା ସର୍ଟ ଯିବ।
ଉଠିଲ
ଏଇଠି ସୌମ୍ୟ ପୁରା ବ୍ୟସ୍ତ, ସେପଟେ ଆମର ହିରୋ ଭାଇ ଛିଡ଼ା ହେଇଛନ୍ତି। ଏଠି ହିରୋଇନ ଯେହେତୁ ସର୍ଟ ଯିବ, ହିରୋଇନ ପୁରା ଦେଖନ୍ତୁ, ହିରୋଇନ ପୁରା ଅବସ୍ଥା କଲାଣି ଝାଳରେ। ତ ଏଇଠି ବର୍ତ୍ତମାନ ପାଣି ସର୍ଟ ଯିବ।
ରେଡି, ଯିବା। ହଁ, ବାସ୍ ସେମିତି
ଏଠି ହିରୋଇନ ରେଡ଼ି।
ସବୁ ତ ଜାଣିଛ ଆଉ।
ହଁ ବାସ୍, ଆଉ ଜାଣିନ କ'ଣ? ଏଠି ହିରୋଇନ ତାଙ୍କ ନିଜେ ନିଜେ କ'ଣ ଟେକି ଟେକି ପକେଇଲେଣି ଛାଡ଼ି ଫାଡ଼ି।
ବନ୍ଦ କର ନା ଜିନିଷ।
ପେଟଟା ବୁଝିବା ଭଳିଆ କରିଦେଲା।
ଏବେ ନା ଫଟୋ। ଓକେ, ରୁହ ରୁହ ରୁହ, ଟିକେ ମାରିଦିଅ ଖାଲି ପାଣି, ଗରାଟା ବି ନେଇଯାଅ। ତମକୁ ନେବା ଚକ୍କରରେ ଗରା ନେଲେ ପାଇବନି। ଟିକେ ଥାଉ ସେମିତି, ଥାଉ ସେମିତି। ରେଡି, ଟିକେ ରୁହ। ରୋଲିଂ ଆଣ୍ଡ ଆକ୍ସନ। ଚલો ମାରିଦିଅ।
ଯିବା।
ଚલો, ରୋଲିଂ।
ଆକ୍ସନ।
ଆସ। ବାସ୍, ଦେଖା ଦେଖି ଏକ ଦିଅ, ଦେଖି ଦେଖି କ୍ରସ୍ କରିଦିଅ। କ୍ରସ୍ କର, କ୍ରସ୍ କର।
ମାଗି ଆଣିଲା ଜଣା ପଡୁଛି, ସତଟା ମାଗି ଆଣି ହସିଲା ବେଳେ ଜଣା ପଡୁଛି।
ହଉ ଚલો, କ୍ଲୋଜ୍ ଯିବା, କ୍ଲୋଜ୍ ଯିବା।
Close close.
Finally shooting ହେଉଥିଲା, ଟିକେ ଟିକେ ବର୍ଷା ପକେଇଲା, ତ ସମସ୍ତେ ସେଥିପାଇଁକା ଏଇଠିକି ପଳେଇ ଆସିଲେ।
ତମ କଥା କହୁଛି।
ତ ଦେଖିପାରୁଛନ୍ତି ଏଠି ଯେହେତୁ ଗୋଟେ ଘର ଅଛି ଯେଉଁ ସୁଟିଂ ହେଉଥିଲା, ତ ଏଇଠି ସମସ୍ତେ ପଳେଇ ଆସିଲେ। ଟିକେ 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 ବର୍ଷା ପକାଉଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଇଠି ସମସ୍ତେ ଆମର ଡିରେକ୍ଟର, ହିରୋଇନ, ହିରୋ, ଡିଓପି। ଆମର ହିରୋଇନ କି ବର୍ଷାରେ ଓଦା ହେଇଗଲା, ସେଥିପାଇଁ ପଳେଇ ଆସିଲେ।
ଜଣା ପଡିଯିବ ମାନେ ଅଣ୍ଟାଟା ଅଳ୍ପ ସର୍ଟ ବାହାରିବ ନା ଅଣ୍ଟାଟା ଖାଲି
କେତେ ଖୁସି ଦେଖନ୍ତୁ।
ଅଣ୍ଟା ମିଳିଯିବ ଏଇଠି, ଏ ସରୁଟା ମିଳିବନି ଆପଣ।
ଏଇଠି ସମସ୍ତେ ପଳେଇ ଆସିଲେ। ଏଇଠି ସର୍ଟ ଚେକ୍ ହେଉଛି, ତ ଟିକେ ବର୍ଷା ଛାଡ଼ିଗଲେ ପୁଣି ସୁଟ୍ ହେବ।
କ୍ଲୋଜ ନେଇଛ ନା, କାଟ ଦିଅ।
ଆପଣ ମିଳିଯାଇଛି, ସେପଟେ ମିଳିଯିବ, ସେପଟେ ମିଳିଯିବ, ସବୁ।
ଦେଖିପାରୁଛନ୍ତି ସେପଟରେ ମଧୁ
ହଁ, ତାହେଲେ
କ୍ୟାମେରା ବ୍ୟାଗ୍ ଥୋଇକି ଆସିଲେ। ଖରା ହେଉଛି, ତଥାପି ବର୍ଷା ଟିକେ ଟିକେ ପକାଉଛି। ଏଠି ସମସ୍ତେ ଆସି ବସିଲେ, ଟିକେ ବର୍ଷା ଛାଡ଼ିଗଲେ ପୁଣି ସୁଟିଂ ହେବ।
ବର୍ଷା ସର୍ଟଟା
ତ ଦେଖୁଛନ୍ତି, ତ ଏଇଠି ମୋ ପଛପଟେ ସମସ୍ତେ ବସିଛନ୍ତି।
ବଢିଆ ହୁଅନ୍ତା।
ତ ଆଉ କିଛି ସମୟ ପରେ ସୁଟିଂ ହେବ। ତ ଏମିତି କଣ୍ଟିନ୍ୟୁ ଦେଖନ୍ତୁ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ସବୁ ତ ଦେଖାଉଛି, ଆଉ ଦେଖେଇବି।
ଏବେ ଚାଲ ଘରେ
ଏଇଠି ସମସ୍ତେ ବସିଛନ୍ତି, ଆପଣମାନେ ଏମିତି ଦେଖନ୍ତୁ।
ଏଇଟା କି
ତ ବର୍ଷା ଟିକେ ଛାଡ଼ିଗଲା, ତ ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି, ତ ଆପଣମାନେ ଦେଖିପାରୁଛନ୍ତି। ଏଇଠି ବର୍ଷା ଯେହେତୁ ଛାଡ଼ିଲା, ପୁଣି ବି ମେଘ ଉଠେଇଛି, ତ ତଥାପି ଆମର ସୁଟିଂ ଚାଲିଛି। ସେପଟରେ ଆମର, ଏପଟରେ ଆମର ହିରୋ ହିରୋଇନ୍ ଦେଖିପାରୁଛନ୍ତି, ସବ୍ ଚାଲିଛି। ଏପଟେ ଆମର ଡିରେକ୍ଟର ଆସିଲେ ପୁଣି।
ତମେ ଏମିତି ବୁଲିକି ରହିବନି, ଯାଉଛି ନା।
ପୁଣି ବି ବର୍ଷା ଉଠିଲାଣି, ତ ଆପଣମାନେ ଦେଖିପାରୁଛନ୍ତି ବର୍ଷା ଉଠିଲାଣି କେତେ ଜୋରରେ।
ଇଏ ବାଲା ମାନେ
କେମିତି ଶୀଘ୍ର ସୁଟିଂ ସରିବ, ତ ସେ ଚିନ୍ତାରେ ସମସ୍ତେ, ସୌମ୍ୟ ବି ବ୍ୟସ୍ତ ହେଲେଣି।
ଇଏ ବାଲା। ହ୍ୟାଲୋ, ଚାଲ ଯିବା ଯିବା।
ଆଉ ଟିକେ ଗୋଟେ ଷ୍ଟେପ୍ ଭିତରକୁ ହେଇଯାଅ। ହଁ, ବାସ୍, ସେଇଠି ସେଇଠି ଯିବ। ଆରେ ଉଠରେ ପ୍ରଭୁ।
ଭିତରେ ସୁଟିଂ ସାରିକି ଆସିଲୁ ପୁଣି ଧାନ କିଆରିକି। ତ ଏଇଠି ମାନେ ମୁଁ ନେଇକି ଆସିଲୁ, ଅବିନାଶର ମୋର, ସମସ୍ତେ ପିଇବେ। ଏଇଠି ଦେଖିପାରୁଛନ୍ତି ଧାନ କିଆରି, ବର୍ତ୍ତମାନ ଏଇଠି ସୁଟିଂ ହେବ। ଏଇଟା ଆମର ସମସ୍ତେ ପଳେଇ ଆସିଲେ, ସନ୍ତୋଷ ଭାଇ ବି ପଳେଇ ଆସିଲେ। ଏଇଠି ଧାନ କିଆରି ଅଲରେଡ଼ି ପଶି ସାରିଲେଣି। ବର୍ତ୍ତମାନ ଏଇ ହିରୋଇନ୍ କି ଧରି ଧରି ନେଇକି ଯାଉଥିଲେ।
ଆରାମସେ ବେଶୀ
ହିରୋଇନ୍ ଆମର ଏଇଠି ଯାଉଛନ୍ତି ଧାନ କିଆରି ଭିତରେ, ଧୀରେ ଧୀରେ ଦେଖି ଯାଅ, ଧାନ ନଷ୍ଟ ହେବ। ଏଇଠି ଆମର ମହାନ୍ତି, ଏଇଠି ମଧୁ, ସେପଟରେ ଆମର ହିରୋ ଭାଇ ପଶିକି ପଳେଇଲେଣି।
କିଛି ନାହିଁ, କିଛି ନାହିଁ।
ତ ଦେଖିପାରୁଛନ୍ତି ବର୍ଷା ବି ଉଠେଇଛି। ତ ବର୍ତ୍ତମାନ ଆରି ଭିତରେ ସୁଟିଂ ହେବ।
ଆରେ ତାଙ୍କ ପାଖକୁ ଯାଅ।
ଦେଖିପାରୁଛନ୍ତି ଧାନ କିଆରି ଭିତରେ ପଶିଗଲେଣି। ଏଇଟା ସୁଟିଂ ହେବ, ଏଇଟା ବୋଧେ ଲାଷ୍ଟ ସୁଟିଂ ହେବ, କାରଣ ୟା ପରେ ସୁଟିଂ ସରିବ। ତ ଏଇଠି ଆମର ସମସ୍ତେ ପୁରା ଇଣ୍ଟରେଷ୍ଟରେ ଦିନ ସାରା ତ କାମ କରୁଥିଲେ, ଏବେ ବି କରୁଛନ୍ତି। ଏଇଠି ଭିତରେ ଫାଇନାଲ୍ ପଶିଗଲେ।
ସେମିତି କର।
ତ ଫାଇନାଲି ଆଉ କିଛି ସମୟ ସୁଟିଂ ହେବ, ତାପରେ ପ୍ୟାକଅପ୍ ହେବ।
ଏଟା ଝିଅ ଲାଇନ୍
ତ ଦେଖିବା ବର୍ତ୍ତମାନ ଧାନ କିଆରି ଭିତରେ କେମିତି ମଜାମସ୍ତି ସୁଟିଂ ହେବ, କେମିତି କ'ଣ ହେଉଛି ସବୁ ଦେଖେଇବି। ଏମିତି ବି ଦେଖାଉଛି ତ ଷ୍ଟାର୍ଟିଂରୁ ଦିନ ସାରା କେମିତି ସୁଟିଂ ହେଉଛି। ତ ଦେଖିବା ଧାନ କିଆରି କେମିତି ସୁଟିଂ ହେଉଛି।
ଫାଇନାଲି ବର୍ତ୍ତମାନ ଆମର ପ୍ୟାକଅପ୍ ହେଲା। ତ ଆପଣମାନେ ତ ଦିନ ସାରା ଦେଖୁଥିଲେ କି କେମିତି ସୁଟିଂ ହେଉଥିଲା, କେମିତି ମଜାମସ୍ତି ହେଉଥିଲା। ତ ପ୍ୟାକଅପ୍ ହେଇଗଲା, ସମସ୍ତେ ବାହାରିଲେ। ଏଇ ଆମର ମାଉସୀ, ଇଏ ଆମର ବୁଢ଼ୀ ମାଉସୀ, ଏଇଠି ଆମର ଡିରେକ୍ଟର। ବର୍ତ୍ତମାନ ଫାଇନାଲି ପ୍ୟାକଅପ୍ କଲେ। ତ ଦିନ ସାରା ତ ବହୁତ କଷ୍ଟ କରିଛନ୍ତି, ଅଧା ଟାଇମ୍ ଦେଖାଯାଉନଥିଲେ। ତ ଫାଇନାଲି ତ ପ୍ୟାକଅପ୍ ହେଇଗଲା।
ମାନେ ଅଧା ଟାଇମ୍ ଦେଖାଉନି ମାନେ?
ଅଧା ଟାଇମ୍ ମୁଁ କାହିଁ ପାଇଲିନି ତ।
ମାନେ ଆମେ ଫ୍ରେମ୍ ଦେଖିଲା ବେଳେ ତମେ ଦେଖିପାରୁନ ତ କ'ଣ କରିବ?
ତ ଦେଖୁଥିଲେ କି ଆପଣମାନେ କେମିତି ଦିନ ସାରା ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ତ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲେ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ।
ନା, ଯାଉନୁ, ବନ୍ଦ କର।
ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓକୁ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ।
ଜମାରେ ସବସ୍କ୍ରାଇବ କରିବେନି, ଜମାରେ
ତାହେଲେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।
ଲାଇକ୍ କରିବେନି।
ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Tata, bye bye, love you, ଜୟ ଜଗନ୍ନାଥ।
କ'ଣ ପାଇଁ? ସବସ୍କ୍ରାଇବ କରିବେ, ଲାଇକ୍ କରିବେନି, କମେଣ୍ଟ କରିବେ, ଆକୁ ଶୋଧିବେ।
ମୋତେ ନୁହଁ, ଡିରେକ୍ଟରକୁ ଶୋଧିବେ। ମୋତେ କ'ଣ ଶୋଧିବେ? ଏଇଟା ଆମର ଭାଇ ଆସି ପହଞ୍ଚିଗଲେ।
ଝାଳରେ
ଭାଇ ପା ଝାଳ ନାଳ ହେଇକି ଫେରିଛନ୍ତି।
ଝାଳ ନାଳ କରିଦେଇଛନ୍ତି।